ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ଦୋକାନ ନାଁ ହେଲା ରାମଜୀ ପିଜନ୍ ସପ୍।
ଆଉ କ'ଣ କହିବେ, ଆପଣଙ୍କର କୋଉ କୋଉ ପାରା ଅଛି? କଷ୍ଟମର ମାନେ ଏତେ ଗହଳି କାହିଁକି ଆପଣଙ୍କ ଦୋକାନ?
ନାଇଁ, କଷ୍ଟମ ପାରା ହେଲା ଗୋଟେ ସୌକିନ ଜିନିଷ। ପାରାଟା ହେଲା ଗୋଟେ ସୌକିନ ଜିନିଷ। ଯେହେତୁ ପାରାଟା ଯେଉଁମାନେ ଥରିଏ ଦେଇଛନ୍ତି ପାରା, ଯେହେତୁ 200 ପାରା ଆଇଲେ ଗୋଟେ 150 ପାରା ଭଲ ଥିବ, ସେ 150 ପାରା ଦେଖିକି ସେମାନେ ଆସିଥିବାରୁ ସେମାନେ ଭାଇମାନେ ଆଜି ଗୋଟେ ଆମର ଥିଲା ଏମିତି ମୋର ପ୍ରତ୍ୟେକ ମାସକୁ ଥରେ, 15 ଦିନ ଥରେ ଏମିତି ମୁଁ ଗୋଟେ ଗ୍ୟାଦରିଂ କରିବାକୁ ଭଲ ପାଏ। ଆଉ ଛୋଟ ଭାଇ ବଡ଼ ଭାଇମାନେ ସମସ୍ତେ ବହୁତ ବହୁତ ଭଲ ପାଆନ୍ତି। ଆଜି ଭାଇମାନେ ବହୁତ ଆସିଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ପାରା ଦୋକାନ ଥିବା ବଦଳରେ ମଧ୍ୟ ଆପଣଙ୍କ ଦୋକାନରେ କଷ୍ଟମର ବହୁତ ଗହଳି।
ଆଜ୍ଞା, ପାରାର ଏମିତିଆ ଗୋଟେ ସୌକିନ ଜିନିଷ, ପାରା ଆଣିକି ରଖିଦେଲେ ଆପଣମାନେ ତ ଠିଆ ହେଇଛନ୍ତି, ମୋ ପବ୍ଲିକମାନଙ୍କୁ ବି ପଚାରି ପାରନ୍ତି, ସାନ ଭାଇ ବଡ଼ ଭାଇ ସମସ୍ତଙ୍କୁ ପଚାରି ପାରନ୍ତି। ଭଲ ଜିନିଷ ଯଦି ଆଣିଥିବି ସମସ୍ତେ ଦୋକାନରେ। ଆଉ ପ୍ରତ୍ୟେକ ସୋମବାର ଆଉ ଶୁକ୍ରବାର ପୁରା କାଲକାଟାଠୁ ଏଇଠି ରେଟ୍ ଚିପ୍, ପୁରା ହେଭି ଶସ୍ତା। ଯଦି ଶସ୍ତା ନ ପାଇବେ, ଭଲ ଜିନିଷ ନ ପଡ଼ୁଛି, ପବ୍ଲିକ ଯଦି କହିପାରିବେ, ପବ୍ଲିକ ଯଦି କହିବେ, ଆହୁରି ପବ୍ଲିକ ପାଇଁ ବି ମୁଁ ସପୋର୍ଟ ଦେବା ପାଇଁ ଯାଉଛି। ସେ ଯେଉଁ ପରିକା ଜିନିଷ ବି ଖୋଜିବେ, ସେଇ ପରିକା ଜିନିଷ ବି ତାଙ୍କୁ ଦେବା ପାଇଁ ଚାହୁଁଛି।
ଏତେ ଶସ୍ତାରେ ଦେବାର ମନୋଭାବ କ'ଣ କଷ୍ଟମରମାନଙ୍କୁ ଆପଣ?
ଦେଖନ୍ତୁ, ଏଇଟା ସୌକିନ ଜିନିଷ। ମୁଁ ବି ସେ ଗୋଟେ ପାରା ପ୍ରେମୀ, ମୁଁ ବି ଗୋଟେ ସୌକିନ, ସେଥିପାଇଁ ସୌକିନମାନଙ୍କୁ ହିଁ ମୁଁ ଭଲ ପାଇଯାଇଛି।
ଯେଉଁ କଷ୍ଟମର ମାନେ ଅଛନ୍ତି, କ'ଣ କହିବେ ଆପଣଙ୍କ ପାରା ଦୋକାନକୁ ନେଇକି?
ହଁ, ଦେଖନ୍ତୁ, କଷ୍ଟମର ମାନେ ସେ ପାରା ଯେହେତୁ ମୋର ଯେଉଁଦିନ ପାରା ଆସେ ତା ପୂର୍ବ ଦିନ ଭିଡ଼ିଓ ଥାଏ। 500 ପାରା ଆଇଲା ତ 500 ପାରାର ଭିଡ଼ିଓ ନିହାତି ଯାଇଥିବ। ଯେଉଁ 500 ପାରାର ଭିଡ଼ିଓଟା ଯାଇଥିବ, ତା ଦେହରୁ 250ରୁ 300 ପାରା ବହୁତ ଭଲ ଥିବ। ସେ ଭଲ ଥିବାରୁ ସେମାନେ ସମସ୍ତେ ଆଇଛନ୍ତି ଦେଖା ଦେଖି କରିକି। ଆଉ।
ନାଁ ହେଉଛି ସଂଗ୍ରାମ ଜେନା, ମୁଁ ଝାରପଡ଼ାର ବାସିନ୍ଦା।
କ'ଣ ଏଠିକି ଆସିଥିଲେ ଆଜି ଏତେ ଭିଡ଼ ଲୋକ, କ'ଣ
ଆଜି ରାମ ଭାଇଙ୍କର ପାରା ମାର୍କେଟ ଥିଲା। ସବୁବେଳେ ଦୋକାନ ଆଣିକି ବିକନ୍ତି, 400 ପାରା 300 ପାରା ବିକନ୍ତି। ଆଜି କିନ୍ତୁ ରାମ ଭାଇ 1000 ପାରା ଆଣିକି, ଆଉ ପିଲା ତ ଦେଖୁଥ ଯେମିତି ଗହଳି ହେଇଛନ୍ତି ଆଜି। ପାରାର ଯେତିକ ପାରାପ୍ରେମୀମାନେ ସବୁ ଗହଳି ହେଇଛନ୍ତି। ଆଜି ରାମ ଭାଇ 1000 ପାରା ଆଣିକି 300ରୁ 600 ଟଙ୍କା ଭିତରେ ସବୁ କ୍ୱାଲିଟିର ପାରା ବହୁତ କମ୍ ରେଟ୍ରେ ଏଠି ମିଳୁଛି।
କ'ଣ କ'ଣ ପାରା ସବୁ ନେଲେ?
ଆଜି ତ ମୁଁ ଦେଖିଲି ଫାଷ୍ଟ ଅପସନ୍ରେ ଫ୍ୟାନ୍ସି ପାରା ଖୋଲା ହଉକା 2 ପେଟି ଭାଇଙ୍କର ସରିଗଲା ରାମ ଭାଇଙ୍କର। ଆଉ ଯେତେ ବର୍ତ୍ତମାନ ଅଇକା ଉଡ଼ା ଉପରେ ଚାଲିଛି, ପାରା ପ୍ରେମୀ ଯେତିକ ଉଡ଼ା ଉପରେ ଅଇକା ଚାଲିଛି। ବର୍ତ୍ତମାନ ପିଲା ବହୁତ ଜନଗହଳି ହେଇଛନ୍ତି, ଦେଖନ୍ତୁ ଆପଣ ବି ଦେଖିପାରୁଥିବେ।
ପାରା ଗୋଟା ରେଟ୍ କେତେ ଅଛି?
ପାରା ଗୋଟେ ରେଟ୍ 300ରୁ 600 ଟଙ୍କା ଭିତରେ ଆମର ରାମ ଭାଇର ଷ୍ଟାର୍ଟିଂ ପ୍ରାଇସ୍ ରଖିଛି।
କ'ଣ କ'ଣ ପାରା ସବୁ କ'ଣ କ'ଣ?
ପାରା ଅଛନ୍ତି କାଲଦୁମା, କାଲସିରା, ଆମର ଦେଶୀ ଉପରେ ଅଛନ୍ତି କି ଲାଲସିରା ଅଛନ୍ତି, ଲାଲଚନ୍ଦନା ଅଛନ୍ତି, କାଲାବୁରା ଅଛନ୍ତି, ନୀଲା, ହରା, ସବୁ ପ୍ରକାର ଜାତିର ପାରା ଆଜି ଆଇଛନ୍ତି।
ଯେତେ ସବୁ ଲୋକ ଗଦା ଅଛନ୍ତି ସବୁ ପାରା ପ୍ରେମୀ ବୋଧେ।
ସବୁ ପାରାପ୍ରେମୀ। ଆଉ ଭୁବନେଶ୍ୱର ଏଣ୍ଟାର ପିଲା ସବୁ ଭୁବନେଶ୍ୱରର ଏରିଆର। ଆମର ଏଇଠି ଶିଶୁପାଳଗଡ଼, ବରଗଡ଼, ସୁନ୍ଦରପଦା, ଝାରପଡ଼ା, ପୁରୀରୁ ବି ପିଲା ଆଇଛନ୍ତି। ଆଉ
ପାରା ଦୋକାନ ତ ବହୁତ ଅଛି, ଏଇଠାରେ କ'ଣ ପାରା କ'ଣ
ରାମ ଭାଇ ଭଲ କ୍ୱାଲିଟି ପାରା ଦେଉଛନ୍ତି ବହୁତ କମ୍ ରେଟ୍ରେ। ପାରା ଦୋକାନ ଅଛନ୍ତି, ବହୁତ ରେଟ୍ ବି କହୁଛନ୍ତି ପାରା ବେପାରୀ, କିନ୍ତୁ ବହୁତ ବି ଘରେ ଘରେ ବି ବହୁତ ରେଟ୍। ପାରା ଯେଉଁଠି 2000 ଟଙ୍କା ବିକୁଛନ୍ତି, ରାମ ଭାଇ ସେଠି 300 ଟଙ୍କାରେ ପାରା ଦେଉଛନ୍ତି। ଆଉ ବହୁତ ଭଲ କ୍ୱାଲିଟି ପାରା ଦେଉଛନ୍ତି। କାରଣ ମୁଁ ଏଠିକି 10 ଥର ଖଣ୍ଡେ ଆସିଲାଣି, ଆଉ ପାରା କିଛି କିଛି ନେଇ ଗୋଟେ ସାନ ଭାଇ ପାଇଁ ରଖିଛି, ତା କେଜ୍ ବି ଦେଖି ସାରିଲାଣି। ପାରା ବହୁତ ବଢ଼ିଆ ଉଡ଼ୁଛନ୍ତି।
କ'ଣ କହୁଛନ୍ତି ଯେଉଁମାନେ ଅଛନ୍ତି କଷ୍ଟମର କିଣିବା ପାଇଁ ଚାହୁଁଛନ୍ତି ରାମ ଭାଇ ଦୋକାନ?
ଯେଉଁମାନେ ରାମ ଚାହୁଁଛନ୍ତି ପାରା କିଣିବାକୁ, ରାମ ଭାଇଠୁ ଆସିକି ପାରା ନିଅନ୍ତୁ, ବହୁତ କମ୍ ରେଟ୍ରେ ବହୁତ ଭଲ ପାରା ପାଇବେ। ଆଉ ବାହାରେ ସବୁ ଠକାମିର ଶିକାର ହେଉଛନ୍ତି, ଓଡ଼ିଶା ପିଲା ବହୁତ ଠକାମିର ଶିକାର ହେଉଛନ୍ତି। ଆଉ ବହୁତ 200 300 ଟଙ୍କାରୁ ପାରା ଷ୍ଟାର୍ଟିଂ କରି 500 ପର୍ଯ୍ୟନ୍ତ, ଯେଉଁ ହେତୁ ପାରା ସେଇ ରେଟ୍ରେ କେଉଁଠି ମିଳୁନି। ଆପଣ କାଲକାଟା ମାର୍କେଟ ଯିବ, 500 1000ରୁ ଷ୍ଟାର୍ଟିଂ ହେଉଛି, କିନ୍ତୁ ଏଠି ଭୁବନେଶ୍ୱରରେ ଯେହେତୁ ପାରା ବିକ୍ରି ହେଉଛି ଗୋଟେ ମାର୍କେଟ ରାମଜୀ ପିଜିଅନ୍ ସପ୍, ବହୁତ କମ୍ ରେଟ୍ରେ ପାରା ମିଳୁଛି।